ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆମେ ଏ ଉକ୍ତିଟି ଏଥିପାଇଁ କହୁଛୁ, କିଛି ଦିନ ତଳେ ଏକ ଗଣମାଧ୍ୟମ ଗଣଶିକ୍ଷା ବିଭାଗର ନଗ୍ନ ଚିତ୍ରକୁ ସାମ୍ନାକୁ ଆଣିଥିଲେ, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରିଣୀ ମହୋଦୟା ଏକ ଚିଠି ଜାରି କରିଥିଲେ। ସାମ୍ବାଦିକଙ୍କୁ ସ୍କୁଲ ପରିସରକୁ ମନା, ସ୍କୁଲ ଭିତରେ ପଶିଲେ ଦର୍ଜ ହେବ ଏଫଆଇଆର୍। ପ୍ରଥମେ ପିଲାମାନେ ନିଜ ଶ୍ରେଣୀର ନାମର ବନାନ, ପଣିକିଆ ଏବଂ ସଂଖ୍ୟା ଭୁଲ କହିଲେ। ପରେ ସପ୍ତମ ଶ୍ରେଣୀର ଶ୍ରେଣୀ ଶିକ୍ଷକ ମହୋଦୟ 49ରୁ 12 ଗଲେ କେତେ ତାହା କହିପାରିଲେ ନାହିଁ। ଓଡ଼ିଆ ବର୍ଣ୍ଣମାଳା, ଗଣିତ ବିଷୟରେ ଜାଣିନଥିବା ସେ ସ୍ୱୀକାର କଲେ। ଏବେ ପର୍ଜଙ୍ଗ ଓ କଙ୍କଡ଼ାହାଡ଼ ଦୁଇଟି ବ୍ଲକର ଶିକ୍ଷାଧିକାରୀ ହରିହର ଦେହୁରୀ ସାର୍ ଯେଉଁ ଚିଠି ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କୁ ଲେଖିଛନ୍ତି, ସେଥିରେ ଇଂରାଜୀ ସମ୍ପୂର୍ଣ୍ଣ ଭୁଲ ରହିଛି। ହରିହର ବାବୁ ଦୁଇ ଦୁଇଟି ବ୍ଲକର ଶିକ୍ଷା ସମ୍ଭାଳୁଛନ୍ତି, ଅର୍ଥାତ୍ ସାର୍ଙ୍କ ପ୍ରେସର ପ୍ରବଳ, କିନ୍ତୁ ଇଂରାଜୀ ପୁରା ଦୁର୍ବଳ। ସେ ଚିଠିର କୌଣସି ଠିକ୍ ଠିକଣା ହିଁ ନଥିଲା। ନା ଠିକ୍ ଥିଲା ଇଂରାଜୀ ବନାନ, ନା ବାକ୍ୟ ସଂଯୋଜନା। ଅର୍ଥାତ୍ ସାର୍ କର୍ତ୍ତା, କର୍ମ ଓ କ୍ରିୟାର ଧଜିଆ ଉଡ଼େଇ ଦେଇଛନ୍ତି। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଛନ୍ତି। ତେବେ କାମାକ୍ଷାନଗର ସାମ୍ବାଦିକ ସଂଘ ଏବଂ କଙ୍କଡ଼ାହାଡ଼ ସାମ୍ବାଦିକ ସଂଘ ପକ୍ଷରୁ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ସଂଘ କଙ୍କଡ଼ାହାଡ଼ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଜିଲ୍ଲା ଶିକ୍ଷା ବିଭାଗର ସେହି ଚିଠି ପ୍ରତ୍ୟାହାର ପାଇଁ ଏକ ଦାବି ପ୍ରଦାନ କରାଯାଇଛି। ଏନେଇ ଢେଙ୍କାନାଳ ଜିଲ୍ଲାପାଳ ମହୋଦୟ ସାମ୍ବାଦିକଙ୍କ ପ୍ରବେଶକୁ କୌଣସି ବାରଣ ନଥିବା କହିଛନ୍ତି ଏବଂ ସେହି କଥାକୁ ମଧ୍ୟ କହିଛନ୍ତି ଯେ ଆପଣ ମିଡ଼ିଆ ବନ୍ଧୁମାନେ କ୍ଲାସ୍ ଟାଇମ୍ରେ ବିଦ୍ୟାଳୟକୁ ପଶିବେ ନାହିଁ, ବିଦ୍ୟାଳୟ କମିଟି ଓ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଇ ଯେକୌଣସି ସମ୍ପର୍କରେ ବୁଝିପାରିବେ। ତେବେ ସାମ୍ବାଦିକ ବନ୍ଧୁମାନେ ଯେତେବେଳେ କଙ୍କଡ଼ାହାଡ଼ଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିକୁ ଦାବିପତ୍ର ଦେବା ପାଇଁ ଯାଇଥିଲେ, ସେଠାରେ ନା ଉପସ୍ଥିତ ଥିଲେ ଜିଲ୍ଲା ଶିକ୍ଷାଧିକାରିଣୀ ନା ବ୍ଲକ ଶିକ୍ଷାଧିକାରୀ। ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ହେବା ଭୟରେ ଅଧିକାରୀ ବାବୁ ଓ ବାବୁଆଣୀ ଫେରାର। ଏଠି ଆପଣମାନେ ଶିକ୍ଷା ବ୍ୟବସ୍ଥାର ଖସଡ଼ାକୁ ସ୍ପଷ୍ଟ ଭାବେ ଜାଣିପାରୁଥିବେ।
ଡେଫିନେଟଲି ଯଦି ହେଇଥିବ, ପ୍ରକୃତରେ ଏମିତି ହେଇଥିବ, ପାଖକୁ ମୋ ଦୃଷ୍ଟିଗୋଚର ଆସିନାହିଁ। ଯଦି ଆସିଲା ମାନେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ। ନା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ଗଣମାଧ୍ୟମକୁ ସ୍କୁଲ ମନା ନାହିଁ, ସେମିତି ନୁହଁ। ଆପଣଙ୍କୁ କୁହାହେଇଛି କି ସ୍କୁଲ ଯେତେବେଳେ ଟାଇମ୍ରେ, ପଢ଼ା ଟାଇମ୍ରେ, ସେଇ ଟାଇମ୍ରେ ପିଲାମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ବା ଆମର ସ୍କୁଲ ମ୍ୟାନେଜିଂ କମିଟି ଅଛନ୍ତି, ସ୍କୁଲ ମ୍ୟାନେଜିଂ କମିଟି ସେମାନେ ତଦାରଖ କରୁଛନ୍ତି। ଆପଣ ମଧ୍ୟ ଗଣମାଧ୍ୟମ ମଧ୍ୟ ଯାଇକି ତଦାରଖ କରିପାରିବେ, ସେଥିରେ କିଛି ନାହିଁ। ବଟ୍ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ସାଇକୋଲୋଜିକୁ ତାକୁ ଦେଖିଲା ଦେଖିବୁ, ଆମେ କ୍ଲାସ୍ ପଢ଼ା ହେଉଥିବ ଯଦି ତାଙ୍କୁ ହେଲା ମାନେ ଯେଉଁ ପିଲା ଯିଏ ଧରନ୍ତୁ, ସବୁ ତ ପିଲା ସମାନ ନାହାନ୍ତି। କିଏ ଭଲ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିଏ ବି ଟିକେ କମ୍ ଅଛନ୍ତି, ଏଇଟା ମାନେ ନେଚର। ଯେଉଁ ପିଲା ଯଦି ଧରନ୍ତୁ ସ୍ପଟରେ ତାଙ୍କୁ ନର୍ଭସ୍ ହେଲା ମାନେ ସେମାନଙ୍କ ସାଇକୋଲୋଜିକାଲ ଆଫେକ୍ଟ ହେବ। ତେଣୁ ସେଥିପାଇଁ କୁହାହେଉଛି କି ସ୍କୁଲ ପିରିୟଡ଼ ପରେ ଯେଉଁ କ୍ଲାସ୍ ମାନେ ଯାଇକି ସ୍କୁଲ ସମସ୍ୟା କୁ ଦୃଷ୍ଟି ରଖନ୍ତୁ, ଆଲୋଚନା କରନ୍ତୁ, ସ୍କୁଲ ମ୍ୟାନେଜିଂ କମିଟିକୁ ଡାକନ୍ତୁ, ଗାର୍ଡ଼ିଆନକୁ ଡାକନ୍ତୁ, ଆଲୁମିନିକୁ ଡାକନ୍ତୁ। ନିଶ୍ଚିତ ଭାବରେ ରହିଛି ତ, ମୁଁ ମନା କରାଉନି। ଯେଟା ମନ୍ତ୍ରୀ କହିଦେଇଛି, ଅନରେବଲ୍ ମିନିଷ୍ଟର କହିଛନ୍ତି ବା ସରକାର କିଛି ମନା ନାହିଁ। ଆଜି ମଧ୍ୟ କହୁଛି, ଗଣମାଧ୍ୟମ ରହିଛି, ବଟ୍ ଏଇ ଯେଉଁ ଟାଇମ୍ରେ ତାଙ୍କର ଅଛି, କିଛି ଯେଉଁ ସମୟରେ ଯିବା କଥା ସେ ସମୟ ଦେଖି ଯିବା ଉଚିତ।
କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।